ଏ ପିଲା ଆଜି କାଁ ହେଲା ଯେ ନାଇଁ ଶୁନବା କେ?
ମା ନାଇଁ ଶୁନବା।
ଓଏ।
ବାବୁରେ, ଗୋଟେ କଥା।
ହଁ, ହଁ।
ମାକେ ଡାକିଲେ ବି ଶୁନସି।
ଓଏ, ହୋଏ।
ଆର୍ ନାଇଁ ଡାକିଲେ ବି ଶୁନସି।
ହେଲା ଯେ।
ନାଇଁ କାଁ?
ହଁ।
ପହଲା ମାକେ ଟିକେ ଡାକିଦେମା।
ଆଚ୍ଛା, ଠିକ ଅଛି ପିଲା, ଡାକ ଦେ।
ତାରପରେ ଆଗକେ ଯିମା।
ହଁ।
ଜୁହାର କରୁଛେ ମା ସୁରେଶ୍ୱରୀ।
ହଁ।
ମୁଇଁ ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ। ମତେ ଗୋ ମା ଦୟା ରଖିଥା।
ହଁ।
ଜୁହାର କରୁଛେ ମା ମାଗେଶ୍ୱରୀ। ମୁଇଁ ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ। ମତେ ଗୋ ମା ଦୟା ରଖିଥା। ମତେ ଗୋ ଦୟା ରଖିଥା। ଏ ବାବୁରେ, ଜୁହାର। ଜୁହାର କରୁଛେ। ବାବୁରେ, ଆରେ ମାକେ ଯଦି ମା ବୋଲି ଡାକୁଥିବେ ବେଲେ ତାର 4 ଦିନର ଉପାସ ଥିଲେ ବି ମା ପେଟା ପଡେ।
ଆଚ୍ଛା, ଆଚ୍ଛା।
ହଁ।
ହଁ।
ମୁଁ ଭାବିଲେ ଧୀରେ ଧୀରେ ଆଗକେ ଯିବାକୁ ପଡବା।
ହଁ, ହେଲା ଯେ।
ନାଇଁ କାଁ?
ହଁ।
ଆର୍ ମା କେନ୍ତା ସନପୋହର ସକାଳ ଭୁଆ ଡାକଲେ ବି ମା
ନାଇଁ ଶୁଣନ୍ ପିଲା।
ବାବୁରେ, ଇଟା ହଉଛେ କଳି ଯୁଗ।
ହଁ।
ଇ କଳି ଯୁଗର ଥରେ କାଣା ବୁଝି ପାରିଛୁ?
ଏ ହେଟା ନାଇଁ ଜାଣିଲା ହୁଆ ମୁଇଁ।
କଳିକେ ଜୁଗିକିରି ଚା।
ହଁ, ହେଲା।
2-4 ଦିନ କା ବଞ୍ଚବୁ।
ଆଚ୍ଛା, ଆଚ୍ଛା।
ନାଇଁ ହେଲେ କେନ ଆକ୍ସିଡେଣ୍ଟ ହେଇଥିବୁ।
ହଁ।
ବାବୁରେ, ସେ କଳି ଯୁଗର ଭଜନ ଗୁଟେ ଗାଏମା।
ହଁ। ହେଲା ଯେ, ଚାଲୁ।
ଏ ଯାହା କରୁଛୁ ଲେଖା ହେଉଛେ।
ହଁ।
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ।
ଆହା, ଆହା।
ବାବୁରେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ତୋ ଲାଗି କରୁଛୁ, ଯାହା କରୁଛୁ ତୋ ଲାଗି କରୁଛୁ। ବାବୁରେ, ଯାହା ବି କରୁଛୁ ତୋ ଲାଗି କରୁଛୁ।
ଓଏ! ହଁ।
ତୋର ମନେ ଯଦି ଭାବୁଛୁ, ମୋର୍ ନୂଆ ବଡ଼ ଲୋକ ସଂସାରେ କେହେ ନା ବୋଲୁଛୁ।
ନାଇଁ, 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 ପିଲା।
ଇଟା ବି ନିଜ ଲାଗି କରୁଛୁ ଆମେ।
ହଁ। ହଁ।
ଆରେ ଯାହା ବି କରୁଛୁ ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ। ପଛେ ବସି ଭାବୁଥିବୁ ତୋତେ, ଭାବୁଥିବୁ ରାମେ ରାମେ ତୋତେ, ଦେଖବେ। ବାବୁରେ, ଆରେ ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖବେ ଲୋକେ।
ହଁ, ପିଲା।
ଆହା।
ହଁ।
ଯେନ୍ ଛନ୍ଦ, ମାୟା, କପଟ, ହିଂସା, ଅହଙ୍କାର କେ ଆବରଣ କରିଛୁ।
ହଁ।
ସବୁ କିଛି ମୋର ବୋଲୁଛୁ।
ବେଶ, ବେଶ, ତୁ
ମୋର ବଡ଼ ଲୋକ ସଂସାରେ କେହେ ନା ବୋଲୁଛୁ।
ନାଇଁ, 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 ନାଇଁ।
ଏଟା ସବୁ ଲେଖା ହଉଛେ।
ହଁ।
କେନ୍ତା ଅଛି?
ହଁ।
ଆରେ ଯୌବନର ଗରବେ ଗାନ୍ଧାରୀ ମାଏଲା, କଚ୍ଛପ 100 ପିଲାକେ ରେ ବାବୁ, କଚ୍ଛପ 100 ପିଲାକେ। ଏ ବାବୁ, ଆରେ ଯୌବନର ଗରବେ ଗାନ୍ଧାରୀ ମାଏଲା କଚ୍ଛପର 100 ପିଲାକେ।
ଆଚ୍ଛା, ଆଚ୍ଛା।
ଏଟା ହଉଛି ମହାଭାରତର କଥା।
ହଁ।
କାଣା ହେଇଥିଲା?
କାଣା ହେଇଥିଲା?
ଗାନ୍ଧାରୀ ଯେତେବେଳେ ତାଙ୍କର ନବଯୁବା ବୟସ ହେଇଯାଇଥିଲା ବାବୁ, ଦିନେ ସ୍ନାନ ସାରି ଯାଉଥିଲେ।
ହଁ। ବେଶ, ବେଶ।
ସେ ଗାଧି ଗଲା ବେଲେ କାଣା ହେଇଛେ?
କାଣା ହେଇଛେ?
କଚ୍ଛପ ଗୋଟେ କେଡ଼େ ଯତ୍ନ ସ୍ୱରୂପରେ 100ଟା ଅଣ୍ଡା ଦେଇଥିଲା।
ଆଚ୍ଛା, ଆଚ୍ଛା।
ଗାନ୍ଧାରୀ କାଁ କଲେ?
କାଁ କଲେ?
ସେ 100ଟା ଅଣ୍ଡାକେ ତାଙ୍କର ପାଦେ ଦଳି ଦେଲେ।
ଆଚ୍ଛା, ଆଚ୍ଛା।
ଯେତେବେଳେ ଦଳି ଦେଲେ, ଆରେ ସେହି ଜାଗାରେ ଯେ କଚ୍ଛପ ଶାପ ଦେଇଥିଲା ରେ ଗାନ୍ଧାରୀ, ମୋର ଆଖି ସାମ୍ନାରେ ତୁଇ ଯେନ୍ତା ମୋର 100ଟା ପିଲାକେ ମାରିଦେଲୁ, ତୁଇ ବି ଦିନେ ଦେଖିବୁ, ତୋର ଆଖି ସାମ୍ନାରେ ତୋର 100ଟା ପିଲା ହେନ୍ତା ମରିବେ।
ହଁ। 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 ତୁଇ ଏରା ଫୁଟି ହାତ ଫାଟି ଯିବ।
ବାବୁରେ, ତାର 100 ପିଲା କେନେ ମରିଥିଲେ?
ହଁ। କେନେ ମରିଥିଲେ ପିଲା?
ଆରେ ସେଥିଲାଗି ବୋଲି ତାର 100 ପିଲା ମରେ ତ ମହାଭାରତ ରେ ବାବୁ।
ଓହୋ।
ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେଇ ସମୟରେ ଗାନ୍ଧାରୀଙ୍କର 100 ପୁତ୍ର ମରିଥିଲେ।
ହଁ, ହଁ। ହଁ।
ଗାନ୍ଧାରୀ ଏନ୍ତା ଦେଖୁଥିଲା।
ବେଶ, ବେଶ।
ହଁ, ହଁ। ଆଉ ସେଥିଲାଗି ବୋଲି ଦିନେ ଭଗବାନଙ୍କୁ ନାଁ ଦଫା ଲଗେଇଥିଲା।
ହଁ।
ବାବୁରେ, ଆରେ ସେଥିଲାଗି ବୋଲି ତାର 100 ପିଲା ମରେ ତ ମହାଭାରତ ରେ ବାବୁ। ଦେଇଥିଲେ ପାଇ ବୁଡ଼ିଥିଲେ ଦାଇ, ଦେଇଥିଲେ ପାଇ ବୁଡ଼ିଥିଲେ ଦାଇ, ବୁଡ଼ିଥିଲେ ଦାଇ, ବୁଡ଼ିଥିଲେ ଦାଇ। ଆରେ ଦେଇଥିଲେ ପାଇ ବୁଡ଼ିଥିଲେ ଦାଇ। ତୁଇ ଯଦି ମତେ ଟଙ୍କା ଦେଇଛୁ, ତୋତେ ଜଣେ କାଲକି 2 ଟଙ୍କା ଦେବା।
ହଁ ପିଲା।
ଆର୍ ମୋର୍ ଲାଗି ଯଦି ଢେଲ ମାରିଛୁ,
ତୋର ଲାଗି ପଥରଟେ ଥୁଆ ହେଇଛେ।
ନାଇଁ କାଁ?
ହଁ, ହଁ, ମୋର୍ ଲାଗି।
ଆରେ ଦେଇଥିଲେ ପାଇ, କିଏ ଦେଇଥିଲା, କିଏ ପାଇଥିଲା?
ହଁ, ହଁ, ହେଲା ପିଲା।
ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଦ୍ରୌପଦୀକେ କାଁ ହେଲା ଯେହେତୁ କର୍ମା।
ହେଲା ଯେ।
ଦିନେ ଭଗବାନ ପରୀକ୍ଷା କରିଥିଲେ।
ହଁ, କାଁ ବୋଲେ?
ଆର୍ ତାଙ୍କର ହାତେ ଗାର ଗୋଟେ ଭିତରେ କାଟି ଦେଇଥିଲେ।
ଆଚ୍ଛା, ଆଚ୍ଛା।
ଯେତେବେଳେ ଧାର ଧାର ରକ୍ତ ବହି ଯାଉଥିଲା, ବାବୁରେ, ସେହି ଜାଗାରେ ଦ୍ରୌପଦୀ ବସ୍ତ୍ର ଟିକେ ଦେଇଥିଲେ।
ହଁ, ହଁ। ହଁ।
ସେ ଯେନ୍ ଟିକେ ବସ୍ତ୍ର ଦେଇଥିଲେ ବାବୁ, ତେଣୁକରି ତାକୁ ଗୋଟିଏ ବସ୍ତ୍ର ମିଳିଥିଲା।
ହଁ, ହଁ। ବେଶ, ବେଶ।
ଆଁ?
ଅପାର ପାର ମିଳିଥିଲା।
ବାବୁରେ।
ହଁ, ଲକ୍ଷ ଲକ୍ଷ ମିଳିଥିଲା।
କେନ୍ତା ଅଛି?
କେନ୍ତା ଅଛି?
ଆରେ ଯେନ୍ ହିଂସା, ଅହଙ୍କାର, ଛନ୍ଦ, ମାୟା, କପଟ ଭଗବାନ କୋଇ ପାର ନାଇଁ କରସି।
ହଁ, ହଁ।
କେନ୍ତା ବୋଲେ ଶୁଣୁଥା।
ହଁ, ଶୁଣୁଛ ପିଲା।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧା ବାଲି ରାଜାକେ। ବାବୁରେ, ତ୍ରେତୟା ଯୁଗରେ ଶ୍ୟାମଳ ସୁନ୍ଦର ରାମଚନ୍ଦ୍ର ଭଗବାନ ବାଲି ବୀରକେ ଲୁଚିକିରି ମାରିଥିଲେ।
ହଁ, ହଁ। ବେଶ, ବେଶ।
ସେଥିରେ ବେଲେ ତାଙ୍କର ପରିମାଣ କାଣା ହେଇଥିଲା?
କାଣା ହେଇଥିଲା?
ଆରେ ସେଥିଲାଗି ବାଲି ଶବର ଲୁକେ ହୋ ମାଇଲା କଲା କାହ୍ନୁକେ ସଜନେ, ମାଇଲା କଲା କାହ୍ନୁକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବାଲି ରାଜାକେ ରେ ବାବୁ, କିଷ୍କିନ୍ଧା ବାଲି ରାଜାକେ। ସେଥିଲାଗି ବଲି ସୁମନ୍ତ ଶବର ମାଇଲା କଲା କାହ୍ନୁକେ ସଜନେ, ମାଇଲା କଲା କାହ୍ନୁକେ।
ଓହୋ।
ବାବୁରେ, ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ବାଲି ବୀରକେ ଲୁଚିକି ମାରିଥିଲେ ବୋଲି ଦ୍ୱାପର ଯୁଗରେ ଯେତେବେଳେ କାହ୍ନା ଅବତାର ଥିଲେ, ହେନ୍ତା ଶବର ବୀର ତାହାକୁ ବି ଲୁକିକିରି ମାରିଥିଲା।
ହଏ। ଆଚ୍ଛା, ଆଚ୍ଛା। ହଏ।
ତ ବାଲିବୀର ସେ ଜାଗାରେ କହିଥିଲା, ଆରେ ମତେ ଯିଏ ଲୁକିକିରି ମାରିଛେ, ତାହାକୁ ବି ଜଣେ ଲୁକିକି ମାର ବୋଲି ସାପ ଦେଇଥିଲା।
କାଁ ବୋଲେ? ହଁ। ହଁ, ହଁ, ସତ କଥା ଏଟା ପିଲା।
ହଁ।
ହଁ।
ଆରେ ବିପିନ ବୋଲୁଛେ ହେତା ବୁତି ପଛେ।